ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम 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 बेताल ताल ताल, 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 विक्रम बेताल, विक्रम बेताल, विक्रम बेताल, विक्रम बेताल। विक्रम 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 बेताल ताल ताल, विक्रम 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 बेताल ताल ताल, विक्रम बेताल, विक्रम बेताल, विक्रम बेताल, विक्रम बेताल।
ତାହେଲେ ବିକ୍ରମ, ତୁ ମାନିବୁ ନାହିଁ, ମତେ ସେ ଦୁଷ୍ଟ ଯୋଗୀ ପାଖରେ ପହଞ୍ଚେଇ ଦବୁ, ଯେମିତି ତୋ ଇଚ୍ଛା। ରାସ୍ତା କାଟିବା ପାଇଁ ତୋ ମନୋରଞ୍ଜନ ପାଇଁ ମୁଁ ତତେ ଏକ କଥା ଶୁଣଉଛି, ହେଲେ ମନେ ରଖିବୁ, ଉତ୍ତର ଦବୁ ନାହିଁ, କହିବୁ ନାହିଁ। ଅଯୋଧ୍ୟା ନଗରୀରେ ଜଣେ ରାଜା ରାଜତ୍ୱ କରୁଥିଲା, ନାମ ତାର ବୀରକେତୁ। ତା ନଗରରେ ବହୁତ ଚୋରି ହେଉଥିଲା, ଆଉ ଚୋର ଧରା ପଡୁନଥିଲା। ରାଜା ସର୍ବଦା ବ୍ୟସ୍ତ ହେଉଥିଲା ଯେ ଚୋର ଧରା ପଡୁନି କାହିଁକି।
ମୁଁ କିଛି ବୁଝିପାରୁନି, ଆମ ରାଜ୍ୟରେ ଏସବୁ କ'ଣ ଚାଲିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏଇ ବେପାରୀଙ୍କ ଘରେ ଚୋରି ହେଲା, ୟାଙ୍କ ଦୋକାନରେ ଚୋରି ହେଲା, ଆଉ ଆପଣମାନେ ଏପର୍ଯ୍ୟନ୍ତ କହିପାରିଲେନି କି ଏହା ଗୋଟେ ଚୋରର କାମ କିମ୍ବା ଚୋରଙ୍କ ମଣ୍ଡଳୀ ଅଛି ଏହା ପଛରେ। ଆପଣମାନେ କ'ଣ କରୁଛନ୍ତି? କ'ଣ ଆମ ସହରରେ ଗସ୍ତ ଲଗାଯାଉନି? କ'ଣ ପହରା ଦିଆଯାଉନି? କ'ଣ ଆମ ସିପାହୀ ଶୋଇ ରହୁଛନ୍ତି? 2 ମାସ ହେଇଗଲା, ଏ ପର୍ଯ୍ୟନ୍ତ ଚୋର ଧରା ପଡ଼ିଲାନି। ଏସବୁ ଚୋରି ହଉଛି କେମିତି? ଏସବୁ ମୁଁ କିଛି ବୁଝିପାରୁନି।
ମହାରାଜ, ଏହି କାରଣରୁ ଏପର୍ଯ୍ୟନ୍ତ ଆମର ବହୁତ କ୍ଷତି ହେଇଛି। ଯଦି ଏହି ଅବସ୍ଥା ରହିଲା ତେବେ ଆମକୁ ନଗର ଛାଡ଼ିବାକୁ ପଡ଼ିବ।
କେତେ ଲଜ୍ଜାର ବିଷୟ ଇଏ ଯେ ଆମର ନାଗରିକ ଆମର ଏ ନଗର ଛାଡ଼ିବାର କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁନି, ଏବେ ଏଇ ବଦମାସ ଚୋରକୁ ଧରିବାର ଦାୟିତ୍ୱ ମୁଁ ନେଉଛି।
ମହାରାଜ, ଆପଣ?
ହଁ, ଏଇଥିପାଇଁ ଯେ ନାଗରିକଙ୍କର ଧନ ପ୍ରାଣର ରକ୍ଷା କରିବା ରାଜ୍ୟର ପ୍ରଥମ କର୍ତ୍ତବ୍ୟ। ଆଜି ରାତିରେ ମୁଁ ଏଇ ନଗରର ଗସ୍ତରେ ଯିବି।
ମହାରାଜା ବୀରକେତୁଙ୍କର
ଜୟ।
ମୁଁ କିଛି ସାହାଯ୍ୟ କରିବି ତୁମର?
ନାଇଁ, ମୁଁ ତୋଳି ନେବି, ଧନ୍ୟବାଦ।
ଦେଖ, ତୁମେ ଭୁଲ କରୁଛ, ଆମ୍ବ ଏମିତି ତୋଳାଯାଏନି।
ତେବେ?
ମୁଁ ଦେଖାଉଛି।
ବା, ତମେ ତ ବଡ଼ ଗୁରୁ।
ଆଉ ଆମ୍ବ ଦରକାର?
ହୁଁ, ସେଇ ଡାଳ ଉପରର ଆମ୍ବ ବଡ଼ ମିଠା, ଆଣିଦିଅ। ଆଉ ଗୋଟେ। ଦେଖ, ଏଥିରୁ ଅଧା ଆମ୍ବ ତୁମେ ନେଇନିଅ, ଚୋରି ତ ତୁମେ ହିଁ କରିଛ ନା।
କିଛି କଥା ନାହିଁ, ଏସବୁ ତୁମ ପାଇଁ। ତମ ନାଁ କ'ଣ?
ମନୁ।
କେଉଁଠି ରହୁଛ?
ସେଇ ଯୋଉ ଉଚ୍ଚ ଘରଟା ନା, ସେଇଟା ମୋର। ମୁଁ ରତ୍ନସେନଙ୍କ ଝିଅ, ବ୍ୟାପାରୀ ସିଏ।
ଆଚ୍ଛା, ହେଲେ ଏତେ ଧନୀଙ୍କ ଝିଅ ହେଇକରି ଆମ୍ବ ଚୋରେଇ ଖାଉଛ? ତମେ ତ ଫଳ କିଣିପାରିବ।
ଘରେ କ'ଣ ଫଳ କିଛି କମ୍ ଅଛି? ହେଲେ ଆମ୍ବ ଚୋରେଇ ଖାଇବାର ମଜା କିଛି ଅଲଗା।
ସତରେ ଚୋରି କରିବାର ମଜା କିଛି ଅଲଗା।
ତମେ କିଏ?
ମୁଁ ଗୋଟିଏ ଚୋର, ଆଉ ଚୋରି କରିବା ମୋର କାମ।
ହୁଁ, ସେଥିପାଇଁ ଏତେ ଜଲ୍ଦି ଆମ୍ବ ତୋଳି ନେଲ। ଦେଖ, ମତେ ଗଛ ଉପରେ ଚଢ଼ିବା ଓହ୍ଲେଇବା ଶିଖେଇଦବ? ମୁଁ ବି ଜଲ୍ଦି ଆମ୍ବ ତୋଳି ନେବି।
କାହିଁକି ନୁହେଁ?
କେବେ?
କାଲି ଏଇ ସମୟରେ।
ସତ?
ହଁ।
ବାଟ ଦେଖିବି।
ହେଇ, କଣ କରୁଛୁ? ଆରେ କୁଆଡେ ଖସି ପଳଉଛୁ? ଆଁ, ମତେ କଣ ରାଜାର ସିପାହୀ ଭାବିଛୁ? ଆଁ, ଯେ ଖସି ପଳେଇବୁ? ଆଁ,
ଆରେ ଦେଖ, ଯିବାକୁ ଦିଅ ନା,
ଚୋରି କରୁଛୁ? ଆଁ,
ଯିବାକୁ ଦିଅ ନା।
ଆରେ ଚୁପ୍, ବ୍ୟସ୍ତ ହୁଅନି ବନ୍ଧୁ। ମୁଁ ବି ଜଣେ ଚୋର ତୁମ ପରି। ପ୍ରଥମେ ଭାବୁଥିଲି ଯେ ଏଇ ନଗରରେ କେବଳ ମୁଁ ହିଁ ଏକ ଚୋର। ଏବେ ଜାଣିଲି ତମେ ବି ଅଛ। ହଁ,
ଦେଖ, ମୁଁ ଏ ନଗରକୁ ନୂଆ ଆସିଛି। ଯଦି ମତେ ଜଣାଥାନ୍ତା ଯେ ଏ କ୍ଷେତ୍ର ତମର, ତେବେ ମୁଁ ଏଠିକି କେବେ ଆସିନଥାନ୍ତି।
ବ୍ୟସ୍ତ ହୁଅନି ବନ୍ଧୁ, ଏଠି ତୁମେ ମୋର ମିତ୍ର। ଏମିତି କରିବା, ଦୁହେଁ ମିଶି ଚୋରି କରିବା।
ହଁ,
କଣ କି ଏକରୁ ଦୁଇ ଭଲ।
ଭଲ,
ହଁ, ଅଧା ତୁମର ଅଧା ମୋର। କେମିତି ବିଚାର?
ବହୁତ ଭଲ ବିଚାର।
ହଁ, ଯିବା, ଚାଲ।
ହଁ, ଚାଲ
ଏଇ ଘରେ ଚୋରି କରିବା, ଚାଲ।
ଚାଲ। କଥା କଣ?
ଟିକେ ଦେଖିବାକୁ ଚାହୁଁଛି
କଣ ଦେଖୁଛ?
ଏଇ ଝିଅକୁ।
ୟା ଗହଣା ନେଇଯିବା?
ନାହିଁ, ମତେ ଲାଗୁଛି ମୁଁ ଏ ଝିଅକୁ ଭଲ ପାଉଛି। ଏହା ସହ ମିଶିବା ପରେ ମତେ ପ୍ରଥମ ଥର ଚୋର ହେବାର ଦୁଃଖ ହେଲା। ବନ୍ଧୁ, ମୁଁ ଯଦି ଚୋର ହେଇନଥାନ୍ତି ତେବେ ଝିଅକୁ ବାହା ହେଇଥାନ୍ତି।
ଚାଲ। ଭାଇ, ତମେ ସେ ଝିଅକୁ କେବେଠୁ ଜାଣିଛ?
ଆଜି ମିଶିଲି।
ତମେ ରହୁଛ କୋଉଠି?
ଆସ, ତୁମକୁ ଦେଖାଉଛି।
ଶୁଣ, ତମେ କେବେ ରାଜମହଲରେ ଚୋରି କରିନ?
ଏପର୍ଯ୍ୟନ୍ତ କରିନି, ହେଲେ ଦିନେ ନିଶ୍ଚୟ କରିବି। କିଛି ବର୍ଷ ତଳେ ମୁଁ ରାଜମହଲକୁ ବହୁତ ଧାଉଁଥିଲି।
କୋଉଥିପାଇଁ?
ସିପାହୀ ହେବାକୁ ଚାହୁଁଥିଲି। ବହୁତ ଚେଷ୍ଟା କଲି, ହେଲେ ରାଜାର ଭ୍ରଷ୍ଟ କର୍ମଚାରୀମାନେ ମୋତେ ରାଜା ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଲେନି।
ରାଜାଙ୍କ କର୍ମଚାରୀମାନେ ଭ୍ରଷ୍ଟ ନା କଣ?
ଭ୍ରଷ୍ଟ, କାମଚୋର, ବେଇମାନ, ଅଳସୁଆ।
ଆଉ ତା କେମିତି?
ମୋର ଉଦାହରଣ ନିଅ। ଦେଖ, ଏହି ନଗରରେ କେବଳ ମୁଁ ଗୋଟିଏ ଚୋର, ଆଉ ଏତେ ସବୁ ସିପାହୀ। ଯଦି କର୍ତ୍ତବ୍ୟରେ ନିଷ୍ଠା ଥାନ୍ତା ତାହେଲେ ସେମାନେ ମୋତେ ଧରି ନଥାନ୍ତେ।
ଏଇ କଥା ତମେ ଠିକ କହିଛ।
ଆସ, ତୁମକୁ ମୋ ରାଜମହଲ ଦେଖାଉଛି, ଚାଲ।
ରାଜମହଲ।
ହଁ ବନ୍ଧୁ, ଇଏ ହେଉଛି ମୋର କଷ୍ଟର ରୋଜଗାର।
ଏ ହେଉଛି ତମର ରୋଜଗାର, ଚୋରିର ରୋଜଗାର।
ହଁ, ଏସବୁ କ'ଣ?
ମୁଁ ହେଉଛି ବୀରକେତୁ, ଏ ନଗରର ରାଜା।
ପ୍ରଣାମ ମହାରାଜ।
ମୁଁ ତମକୁ ବନ୍ଦୀ କରିବି।
ଏତେ ସହଜ ନୁହେଁ ମହାରାଜ, ବଡ଼ କଷ୍ଟ କରି ଏକାଠି କରିଛି ଏ ଧନ, ଏମିତି ନେବାକୁ ଦେବିନି। ନିରସ୍ତ୍ର ଉପରେ ପ୍ରହାର କରିବା ମୋର ଧର୍ମ ନୁହେଁ ମହାରାଜ।
ଭଲ ଲଢୁଛ, ମତେ ଦୁଃଖ ହଉଛି ଯେ ତମେ ସିପାହୀ ହେଇପାରିଲନି।
ବୋଧ ହୁଏ ଆପଣଙ୍କୁ ମାରି ରାଜା ହେବା ମୋ ଭାଗ୍ୟରେ ଅଛି।
କୁଆଡ଼େ ଯାଉଛୁ ଝିଅ? ହେ ମନୁ, କୁଆଡ଼େ ଯାଉଛୁ?
ଚୋର ସହ ମିଶିବାକୁ।
ହେଁ,
ଆଜି ସେ ମତେ ପାଚେରୀ ଉପରେ ଚଢ଼ିବା, ଓହ୍ଲେଇବା ଆଉ ଆମ୍ବ ଚୋରେଇବା ଶିଖେଇବ।
କେମିତି ମୂର୍ଖ ଭଳି କଥା କହୁଛୁ?
ବହୁତ ଭଲ ଚୋର ବାପା, ଏତେ ସୁନ୍ଦର, ଏତେ ସାହସୀ, ଏତେ ଚଞ୍ଚଳ। ମୁଁ ତ ଠିକ କରି ନେଇଛି।
କଣ ଠିକ କରିନେଇଛୁ?
ଏବେ କହିବିନି, ପ୍ରଥମେ ଆମେ କଥା ହେଇଯାଉ।
ତୁ ପାଗଳି ହେଇଗଲୁଣୁ। ଚାଲ ଦେଖା ମତେ, ଦେଖେ ତ ଟିକେ କିଏ ତତେ ପଥଭ୍ରଷ୍ଟ କରୁଛି।
ଚାଲନ୍ତୁ, ବହୁତ ଭଲ, ଆପଣ ଦେଖି ଖୁସି ହେବେ।
ଦେଖ ଝିଅ, ତୁ ଏବେ ବଡ଼ ହେଇଗଲୁଣି। ଏଭଳି କେଉଁ ଅଚିହ୍ନା ଅଜଣା ସହ ମିଶିବା, ତା ସହ କଥା ହେବା ଠିକ ନୁହେଁ।
ଏବେ ସେ ଆଉ ଅଜଣା ଅଛି ନା ନାହିଁ ବାପା, ଏବେ ତ ସେ ମୋର ସାଙ୍ଗ।
ଆଲୋ ଝିଅ, ତୋ ମା ଥାନ୍ତା ତ ତତେ ବୁଝାନ୍ତା। ଦେଖ ଝିଅ, ନାରୀ ଜୀବନରେ କେବଳ ଗୋଟିଏ ପୁରୁଷ ଆସେ, ଆଉ ସିଏ।
ଚୋର ଧରା ପଡ଼ିଲା। ମହାରାଜା ବୀରକେତୁଙ୍କର ଜୟ।
ଜୟ
ବାପା, ମୁଁ ଇଏ ତମକୁ ବାନ୍ଧିଛନ୍ତି କାହିଁକି?
ମହାରାଜ। ପ୍ରଣାମ ମହାରାଜ।
ପ୍ରଣାମ। ରତ୍ନସେନଜୀ, ବେପାରୀଙ୍କୁ କହିଦିଅନ୍ତୁ ସେଇ କୁଖ୍ୟାତ ଚୋର ଯିଏ ପୁରା ଅଯୋଧ୍ୟାକୁ ବ୍ୟସ୍ତ କରୁଥିଲା ଧରା ପଡ଼ିଯାଇଛି। ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ତୁମେ ମୋଠୁ ଆମ୍ବ ଚୋରି ଶିଖିବାକୁ ଆସିଥିଲ ନା? ଦେଖିଲ, ଚୋରି କରିବା କେତେ ଖରାପ କଥା। ମୋ ଦୋଷ ଦେଖୁଛ ନା? ଆଚ୍ଛା, ଏ ଜନ୍ମରେ ତ ନୁହେଁ, ଆଗାମୀ ଜନ୍ମରେ ମୁଁ ତୁମର କାମନା ନିଶ୍ଚୟ କରିବି।
ଚାଲ, ନେଇ ଚାଲ।
ବାପା, ତାକୁ ବଞ୍ଚାନ୍ତୁ, ତାକୁ ବଞ୍ଚାନ୍ତୁ ବାପା, ତାକୁ ବଞ୍ଚାନ୍ତୁ, ତାକୁ ଛଡ଼େଇ ନିଅନ୍ତୁ ବାପା, ତାକୁ ଛଡ଼େଇ ନିଅନ୍ତୁ, ତାକୁ ବଞ୍ଚାନ୍ତୁ ବାପା, ତାକୁ ବଞ୍ଚେଇ ନିଅନ୍ତୁ, ତାକୁ ବଞ୍ଚାନ୍ତୁ, ତାକୁ ବଞ୍ଚାନ୍ତୁ ବାପା, ତାକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ, ତାକୁ ବଞ୍ଚାନ୍ତୁ ବାପା, ତାକୁ ଛଡ଼େଇ ନିଅନ୍ତୁ।
ଝିଅ, ଝିଅ, ମନୁ।
ତମକୁ ନିଜ ସଫାଇରେ କିଛି କହିବାର ଅଛି?
ରାଜା, କିଛି ସମୟ ପାଇଁ ମିଛରେ ହେଉ ପଛେ ତୁ ମୋର ମିତ୍ର ଥିଲୁ। ଆମେ ଦୁହେଁ ମିଶି ସେଇ ଅପରାଧ କରିଛେ ଯାହାର ଦଣ୍ଡ ମତେ ମିଳୁଛି। ମତେ ନିଜ ସପକ୍ଷରେ କିଛି କହିବାର ନାହିଁ, ହେଲେ ମିତ୍ର ହିସାବରେ ଏବଂ ମରିବା ପୂର୍ବରୁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୋତେ ପ୍ରାଣଦଣ୍ଡ ଦେବା ସରଳ, ହେଲେ ଯେଉଁ ପରିସ୍ଥିତି ସବୁ ମୋତେ ଚୋର କଲା ତାକୁ ଦୂର କରିବା ବହୁତ କଠିନ। ଯଦି ତୁ ତାହା କରିପାରିଲୁ ତେବେ ତୋର ଯଶ ବହୁତ ବ୍ୟାପିବ ଆଉ ମୋ ଆତ୍ମା ପ୍ରସନ୍ନ ହେବ। ମୁଁ ପ୍ରାଣଦଣ୍ଡ ପାଇଁ ପ୍ରସ୍ତୁତ ଅଛି।
ମୁଁ ତମ କଥାର ଧ୍ୟାନ ରଖିବି। ନେଇଯାଅ ତାକୁ।
ନାହିଁ ମହାରାଜ, ନାହିଁ, ତାକୁ ପ୍ରାଣଦଣ୍ଡ ଦିଅନ୍ତୁ ନାହିଁ, ତାକୁ ଆର୍ଥିକ ଦଣ୍ଡ ଦିଅନ୍ତୁ। ଆପଣ ଯେତେ ଧନ କହିବେ ମୁଁ ରାଜକୋଷରେ ଜମା କରିବାକୁ ପ୍ରସ୍ତୁତ ଅଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆପଣ ଏହା କାହିଁକି କହୁଛନ୍ତି ରତ୍ନସେନଜୀ? ଏହି ଚୋରକୁ ବଞ୍ଚେଇବାରେ ଆପଣଙ୍କର କି ଲାଭ?
ମୋର ଗୋଟିଏ ଝିଅ ମହାରାଜ, ତା ଛଡ଼ା ମୋର ଆଉ ସଂସାରରେ କେହି ନାହିଁ। ସେ ୟାକୁ ପ୍ରେମ କରୁଛି, ୟାକୁ ବିବାହ କରିବାକୁ ଚାହୁଁଛି। ଯେବେଠୁ ଆପଣ ୟାକୁ ଧରିଛନ୍ତି ସେ କିଛି ଖାଇନାହିଁ କି ପିଇ ନାହିଁ। ଆପଣ ୟାକୁ ଛାଡ଼ି ଦିଅନ୍ତୁ ମହାରାଜ, ନହେଲେ ମୋ ଝିଅ ପ୍ରାଣ ଦେଇଦବ।
କଣ? ଯେଉଁ ମନୁକୁ କେହି ପୁଅ ପସନ୍ଦ ଆସିଲେନି ତାକୁ ଏକ ଚୋର ପସନ୍ଦ ଆସିଲା?
ଇଏ ବହୁତ ଗୁଣୀ ବୀର, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ମନୁର ଭାବନା ବୁଝିପାରୁଛି, ହେଲେ ନ୍ୟାୟ ନିର୍ଣ୍ଣୟରେ ନିଜ ଭାବନାର କୌଣସି ସ୍ଥାନ ନାହିଁ। ମୃତ୍ୟୁଦଣ୍ଡର ଆଜ୍ଞାକୁ ଆମେ ବଦଳାଇ ପାରିବୁନି।
ଝିଅ, ତୁ ଏଠି?
ମହାରାଜ, ମୁଁ ୟାକୁ ମନେ ମନେ ନିଜ ପତି ମାନି ସାରିଛି। ଆଜ୍ଞା ଦିଅନ୍ତୁ କି ୟାକୁ ଶୂଳି ଉପରେ ଚଢ଼େଇବା ପୂର୍ବରୁ ମୁଁ ୟାକୁ ବିବାହ କରିପାରେ। ମୁଁ ଶେଷ ଜୀବନ ଏହାର ବିଧବା ରୂପେ ବିତେଇବାକୁ ଚାହେଁ।
ଇଏ ପ୍ରକୃତ ପ୍ରେମ। ମନୁ, ମୁଁ ତୁମର ଏହି ପ୍ରେମର କାରଣରୁ ତୁମର ଏ ପତିକୁ କ୍ଷମା କରୁଛି। ତୁମେ ବୀର, ଗୁଣୀ ଆଉ ସୌଭାଗ୍ୟଶାଳୀ ମଧ୍ୟ। ଆମେ ତମକୁ ଏ ରାଜ୍ୟର ସେନାପତି କରୁଛୁ।
କାହାଣୀ ଶୁଣିଲୁ ବିକ୍ରମ? ଏହି ରୋଚକ କାହାଣୀରେ ଏକ ଘଟଣା ବହୁତ ରୋଚକ। ବେପାରୀ ରତ୍ନସେନ ରାଜାକୁ ଅନୁରୋଧ କଲା ଯେ ଆପଣ ଏ ଚୋରକୁ ଛାଡ଼ି ଦିଅନ୍ତୁ, ବଦଳରେ ଯେତେ ଦାମ ଚାହାନ୍ତି, ଯେତେ ମୁଦ୍ରା ଚାହାନ୍ତି ନିଅନ୍ତୁ। କାହିଁକି? ମୋ ଝିଅ ସେ ଚୋରକୁ ବାହାବାକୁ ଚାହୁଁଛି। ଏହା ଶୁଣି ଚୋର ପ୍ରଥମେ ତ କାନ୍ଦିଲା, ତାପରେ ହସିଲା। ମନେ ଅଛି ନା? ଏବେ ତୁ ମତେ କହ କି ସେ ଚୋର କଣ ପାଇଁ କାନ୍ଦିଲା ଆଉ କଣ ପାଇଁ ହସିଲା? ଆରେ ତୁ ତ ଜ୍ଞାନୀ, ବୁଝିବା ବାଲା, ଲୋକଙ୍କ ମନ କଥା ଜାଣୁ। ତୁ ମତେ ଭାବି ଚିନ୍ତି କହ ଯେ ଚୋର କେଉଁ କଥାରେ ପ୍ରଥମେ କାନ୍ଦିଲା ଆଉ ପରେ କେଉଁ କଥା ପାଇଁ ହସିଲା?
ବେତାଳ, ଚୋର କାନ୍ଦିଲା ଏହା ଭାବି କି ଯେଉଁ ବ୍ୟକ୍ତି ମୋ ପ୍ରାଣ ରକ୍ଷା ପାଇଁ ଏତେ ପ୍ରଯତ୍ନ କରୁଛି, ମୁଁ ତାର ଉପକାର ପରିଶୋଧ କରିପାରିବି ନାହିଁ।
ହଁ। ହଁ ହଁ ହଁ
ଯଦି ସେ ଜୀବିତ ରହନ୍ତା ତେବେ ସେବା କରି ତା ଋଣ ପରିଶୋଧ କରିଥାନ୍ତା।
ହଁ, ତେବେ ସେ ହସିଲା କାହିଁକି?
ହସିଲା ନିଜ ଭାଗ୍ୟ ଉପରେ ଯେ ଏତେ ବଡ଼ ବେପାରୀର ଏତେ ସୁନ୍ଦରୀ ଝିଅ, ଯାହାକୁ ଏପର୍ଯ୍ୟନ୍ତ କେଉଁ ପୁଅ ପସନ୍ଦ ଆସିଲେନି, ତାକୁ ପସନ୍ଦ ଆସିଲା ତ ମୁଁ, ମୋ ଭଳି ଚୋର। କେତେ ବିଚିତ୍ର ଏଇ ଜୀବନ, କେତେ ଅଜବ ଏଇ ଦୁନିଆ।
ବିକ୍ରମ, ତୁ ଠିକ କହିଲୁ। ଚୋର ଏସବୁ କଥା ଭାବି ପ୍ରଥମେ କାନ୍ଦିଥିଲା ଆଉ ତାପରେ ଏଇ ସବୁ କଥା ଭାବି ହସିଥିଲା। ହେଲେ ତୁ ତ ସର୍ତ୍ତ ରଖିଲୁନି, ସେଥିପାଇଁ ମୁଁ ଯାଉଛି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम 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 बेताल ताल ताल, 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 विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम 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 बेताल ताल ताल, विक्रम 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 बेताल ताल ताल, विक्रम बेताल, विक्रम